ଦିନକୁ ଦିନ ଦିଲ୍ଲୀ ସମେତ ଅନ୍ୟାନ୍ୟ ସହରରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଆଉ ଆଗାମୀ ଦିନରେ ଦୀପାବଳି ପର୍ବ ଆସୁଛି। ଏହି ପର୍ବକୁ ଲୋକମାନେ ବିଭିନ୍ନ ବାଣ ଫୁଟାଇ ପାଳନ କରିଥାନ୍ତି। ଦିଲ୍ଲୀ ଏନ୍ସିଆରରେ ନୁହେଁ, ବରଂ ବାଣ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲାଗିବ ବୋଲି ଘୋଷଣା କଲେ ସୁପ୍ରିମକୋର୍ଟ। ପ୍ରଦୂଷଣ ପାଇଁ ଘାତକ ବାଣ ଉପରେ ସୁପ୍ରିମକୋର୍ଟ ପ୍ରତିବନ୍ଧକ ଲଗାଇଛନ୍ତି। ବାଣ ଫୁଟାଇବା ଦ୍ୱାରା ସେଥିରୁ ବାହାରୁଥିବା ବିଷାକ୍ତ ଧୂଆଁ ପରିବେଶକୁ ଆହୁରି ପ୍ରଦୂଷିତ କରିବ। ସେଥିପାଇଁ ସୁପ୍ରିମକୋର୍ଟ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଦୂଷଣ କେବଳ ଦିଲ୍ଲୀ ଏନ୍ସିଆରରେ ନୁହେଁ, ବରଂ ଅନ୍ୟାନ୍ୟ ସହରରେ ମଧ୍ୟ ଦେଖାଦେଲାଣି, ଯାହା ଆଗାମୀ ଭବିଷ୍ୟତରେ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦୀପାବଳିରେ ବାଣ ଉପରେ ଯେତେ କଟକଣା ଲଗାଇଲେ ବି ସ୍ଥିତି ଆହୁରି ଅଧିକ ଖରାପ ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ସୁପ୍ରିମକୋର୍ଟର ସୂଚନା ଅନୁସାରେ ପ୍ରଦୂଷଣ ପରିମାଣକୁ କମାଇବା କୋର୍ଟର କାମ ନୁହେଁ, ଏହା ପ୍ରତ୍ୟେକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ଯେଉଁ ସ୍ଥାନରେ ପ୍ରଦୂଷଣ ବୃଦ୍ଧି ପାଉଛି, ସେହି ସ୍ଥାନର ସରକାର କିପରି ପ୍ରଦୂଷଣକୁ ରୋକାଯାଇପାରିବ ସେଥିପ୍ରତି ଧ୍ୟାନ ଦେଇ ସଠିକ୍ ଶିକ୍ଷାନୁଷ୍ଠାନ ସହିତ ବିଭିନ୍ନ ପଦକ୍ଷେପ ନେବା ଉଚିତ। ବାୟୁ, ଶବ୍ଦ ଓ ବିଭିନ୍ନ ପ୍ରଦୂଷଣ କରୁଥିବା ବିଷାକ୍ତ ବାଣକୁ ଚିହ୍ନଟ କରାଯାଇ ଏହାର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇ ବିଭିନ୍ନ ପଦକ୍ଷେପ ନିଆଯିବ। ସମସ୍ତ ବାଣ ଉପରେ ରୋକ ଲାଗିବ ନାହିଁ ବୋଲି ସୁପ୍ରିମକୋର୍ଟ ସୂଚନା ଦେଇଛନ୍ତି। କେବଳ ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ଏବଂ ବିଷାକ୍ତ ଧୂଆଁ ବାହାରୁଥିବା ବାଣକୁ ବ୍ୟାନ୍ କରାଯିବ ବୋଲି ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ରାଜ୍ୟ ସରକାରମାନେ ବିଭିନ୍ନ ପ୍ରକାର ବାଣର ଚିହ୍ନଟ କରିବା ସହିତ ଏହାର ବିକ୍ରି ଉପରେ କାର୍ଯ୍ୟାନୁଷ୍ଠାନ ଜାରି କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅତ୍ୟଧିକ ଧୂଆଁ ବାହାରୁଥିବା ବାଣକୁ ବ୍ୟବହାର ନ କରିବା ଦ୍ୱାରା ପରିବେଶ ପ୍ରଦୂଷଣ ମୁକ୍ତ ହୋଇପାରିବ। ତେଣୁ ସବୁ ସହରରେ ଅତ୍ୟଧିକ ଧୂଆଁ ଏବଂ ଶବ୍ଦ ସୃଷ୍ଟି କରୁଥିବା ବାଣକୁ ବ୍ୟାନ୍ କରିବା ପାଇଁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।